ଅସହାୟ ବିଧବା ମହିଳାଙ୍କ ପରିବାରକୁ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲ ପଞ୍ଚାୟତ ବାରିଗାଁ ଗ୍ରାମର ଅସହାୟ ବିଧବା ମହିଳା ରଚନା ପଲେଇ ଦିନ ମଜୁରିଆ ଭାବରେ କାମ କରି ପରିବାରର ତିନୋଟି ଝିଅଙ୍କ ଭରଣ ପୋଷଣ କରିଆସୁଛନ୍ତି। କିଛି ଦିନ ପୂର୍ବରୁ ରଚନାଙ୍କର ସ୍ୱାମୀ ଦୋଳଗୋବିନ୍ଦ ପଲେଇ ହୃଦଘାତରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଏବେ ଅଳିଏ ଖାଇଲେ ଅଳିଏ ଉପାସ ରହିବାକୁ ପଡ଼ୁଛି। ସ୍ୱାମୀ ମରିବା ପରେ ବିଧବା ରଚନା ପଲେଇ କୁନି କୁନି ତିନି ଝିଅ ଓ ଶାଶୁଙ୍କୁ ନେଇ ବହୁ ଅସୁବିଧାରେ ଜୀବନ ବିତାଉଥିବା ବେଳେ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ପରିବାର ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ବି ନାହିଁ। ସରକାରୀ ସ୍ତରରେ ସମସ୍ତଙ୍କୁ କାକୁତି ମିନତି ହୋଇ ଆବାସ ଯୋଜନାରେ ଘରଟିଏ ପାଇଁ ନିବେଦନ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ମିଳିପାରିଲା ନାହିଁ। କୌଣସି ସରକାରୀ ସୁବିଧା ସୁଯୋଗ ମିଳୁନଥିବାରୁ ପରିବାର ଲୋକେ ଅସହାୟ ହୋଇପଡ଼ିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ବା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଆର୍ଥିକ ସହାୟତା ସହ ରାସନ ଏବଂ ସମସ୍ତଙ୍କ ପାଇଁ ଡ୍ରେସ୍ ଜାମାପତ୍ର ପ୍ରଦାନ କରି କିପରି ସରକାରୀ ସ୍ତରରେ ସୁବିଧା ସୁଯୋଗ ପାଇପାରିବେ, ଏଥିପ୍ରତି ସ୍ଥାନୀୟ ନୂତନ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନମସ୍କାର, ମୁଁ ମା ମୋହନ ବିନ୍ଧାଣୀ, ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆସିଥିଲୁ ବାଇଲ ପଞ୍ଚାୟତର ବାରିଗାଁ ଗୋଲ୍ଡେନ୍ ସାହି। କିଛି ଦିନ ପୂର୍ବରୁ ସେଠି ଜଣେ ଭାଇଙ୍କର କମ୍ ଏଜ୍ରେ ଦେହାନ୍ତ ହେଇଥିଲା। ତାଙ୍କର ତିନୋଟି ଝିଅ, ସ୍ତ୍ରୀ ଆଉ ମା। ଆଉ ଆମ ପାଖକୁ ଖବର ପହଞ୍ଚିଥିଲା। ଆମେ ଫାଉଣ୍ଡରଙ୍କ ନିର୍ଦ୍ଦେଶରେ ଆସିଥିଲୁ, ଆଜି ତାଙ୍କୁ ଭେଟିଥିଲୁ। ଆଉ ଯାହା ଆମେ ସ୍ୱଚକ୍ଷୁରେ ଦେଖିଲୁ, ତାହା କହିବାଟା ବହୁତ କଷ୍ଟଦାୟକ। ତାଙ୍କ ପାଖରେ ଆର୍ଥିକ କିଛି ନାହିଁ, ଆର୍ଥିକ ସହାୟତା କି ମାନସିକ କି କୌଣସି ପ୍ରକାର ତାଙ୍କର ସାହାଯ୍ୟ ସହାନୁଭୂତି ତାଙ୍କ ପାଖରେ କରିବାକୁ କେହି ନାହାନ୍ତି। ତେଣୁ ଆମେ ଫାଉଣ୍ଡରଙ୍କ ନିର୍ଦ୍ଦେଶରେ ଆଜି ଆସିଥିଲୁ। ତାଙ୍କୁ 2-3 ମାସର ରାସନ, କିଛି ବସ୍ତ୍ର, କିଛି ଅର୍ଥ ସାହାଯ୍ୟ କଲୁ ଏବଂ କଥା ଦେଲୁ କି ତାଙ୍କ ଘରଟା ଯେଉଁ ଏଇଭଳି ଅବସ୍ଥାରେ ଅଛି, ଆମେ ଅଳ୍ପ ସମୟ ଭିତରେ ତାଙ୍କ ଘରକୁ କିଛି ଆଜବେଷ୍ଟ ପକାଇବୁ ନିଜ ପରିଶ୍ରମ ଆଉ କିଛି ଆର୍ଥିକ ସହାୟତା ବଳରେ। ଆଉ ତାଙ୍କ ପିଲାମାନଙ୍କ ଯେଉଁ ତିନି ଝିଅ ଅଛନ୍ତି, ଜଣେ ତ ITI ପଢ଼ିଲା, 10th pass କରିକି ITI ଗଲାଣି, ଆଉ 2 ଜଣ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି। ତାଙ୍କର ଯାହା ଆନୁଷଙ୍ଗିକ ଖର୍ଚ୍ଚ କିମ୍ବା ବହିପତ୍ର ଯାହା ଦରକାର, ଆମ ସଂଗଠନ ମାଧ୍ୟମରେ ତାଙ୍କୁ ଦିଆଯିବ। ଆଉ ଅନ୍ୟ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଆମ ଫାଉଣ୍ଡର ତାଙ୍କୁ ଦେଇଛନ୍ତି। ଧନ୍ୟବାଦ।
ଏବଂ ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ତୁରନ୍ତ ଏହାର ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।